କାରକୁଡ଼ିଆ ଚକୋଲେଟ, କାରକୁଡ଼ିଆ ଚକୋଲେଟ। ଚିନି ରକମ ମିଠା, ଚିନି ରକମ ମିଠା, ପୁରା ଶସ୍ତା। ଏ ସେଉ ଖାଇବ, ଅଙ୍ଗନବାଡ଼ି ଦିଦି ହବ। ହତ ମାନିଆ, ହତ ମାନିଆ।
କହୁଛନ୍ତି ଭାତ ଟିକେ ତରକାରୀ ଗୋଳେଇ ଦଉ ସାତ ଟିକେ ଖାଇ।
ଖାଇନୁ, ଗାଡ଼ି ପଙ୍କଚର ହେଇଗଲାଣି। Hello guys, welcome to the new vlog. ତ ସାଙ୍ଗମାନେ, ଆଜି ବହୁତ ବ୍ୟସ୍ତତା ଭିତରେ ଦିନ କଟିବ। ବାବା, ମୁଁ ଆଜି ଖରାବେଳେ ବହୁତ ଜାଗାକୁ ଯିବାର ଅଛି, ଚାରି ପାଞ୍ଚ ଜାଗା, ଛଅ ସାତ ଜାଗା ଯିବାର ଅଛି। ଆଗେ ଯିବା ବାଲେଶ୍ୱର ଫାଣ୍ଡି ଛକ ଫଳ ମାର୍କେଟ, ସେଠୁ କିଛି ଫଳମୂଳ ଆଣିବାର ଅଛି। ତ ତାପରେ ଯାଇକି ବହୁତ କାମ। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ଫଳ ଟିକେ ନବା। ଏଗୁଡ଼ା 1.5 କିଲୋ 100, ଏଗୁଡ଼ା 2 କିଲୋ 100। ପୁରା ଫ୍ରେଶ୍ ଫ୍ରେଶ୍ ଫଳ।
କିଲୋ ହେଇଯିବ ବୋଧେ, ଗୋଟେ ତାହେଲେ ବାହାର କରିଦିଅ।
ଫାଣ୍ଡି ଛକ ତଳକୁ ଆସିছে, ଟିକେ ଫଳ ନବା, କ'ଣ ବାଛିକି ରଶ୍ମି ପାଖକୁ ଟିକେ ନବା। ତ ବଛା ବଛି ଚାଲିଛି, ବାବା ବାଛୁଛନ୍ତି।
120, ଇଏ ହେଲା 900, ଇଏ 70।
କେତେ ଟଙ୍କା? 200, 290 ଟଙ୍କା ଦବା। ହଉ।
ଚିନି ରକମ ମିଠା, ଚିନି ରକମ ମିଠା, ପୁରା ଶସ୍ତା। ଏ ସେଉ ଖାଇବ, ଅଙ୍ଗନବାଡ଼ି ଦିଦି ହବ। ହତ ମାନିଆ, ହତ ମାନିଆ। କାରକୁଡ଼ିଆ ଚକୋଲେଟ, କାରକୁଡ଼ିଆ ଚକୋଲେଟ।
ଚାଲ, ଏଇଟା ଆଗକୁ ଚାଲ। ସାଙ୍ଗମାନେ, ଆମେ ଚାରିଆଡ଼େ କାମ ସବୁ ସାରି ସୁରା ଦେଇକି ଫଳ ନେଇ ନୂଆ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ରଶ୍ମିଙ୍କ ଘରେ ଖବର ଦେବା ପାଇଁ। ଆକ୍ଚୁଆଲି ବଡ଼ ବାପାଙ୍କର ତାଙ୍କର ବର୍ଷିକା କାଲି, ତ ସେଇଥିପାଇଁ ସବୁ ଖବର ଫବର ଦେଇତେ ଯାଇଥିଲେ। ସେଥିପାଇଁ ଖରାବେଳେ ଯାଇତେ ପଡ଼ିଲା, କାହିଁକିନା ମୋର ଟାଇମ୍ ଥିଲାନି। ତ ଏବେ ରଶ୍ମିଙ୍କ ଘରୁ ଆସିଛେ ତାଙ୍କୁ ଏଠିକି। ପାଖାପାଖି ଆମର ହେଇଗଲାଣି କେତେ, 4ଟା 4:30, ମାନେ ଉପରଓଳି ହେଇଗଲାଣି। ଏତେ ଯାଏଁ କିଛି ଖିଆଖୁଇ ହେଇନି, ମାନେ ଭୋକରେ ମୋର ପେଟ ମେଟ କିଛି ହେଇଗଲାଣି। ତ ଚାଲନ୍ତୁ, ଏଠି ଶୀଘ୍ର କାମ ସାରି ସୁରା ଦେବା, ତାପରେ ଘରକୁ ପଳେଇବା।
କହୁଛନ୍ତି ଭାତ ଟିକେ ତରକାରୀ ଗୋଳେଇ ଦଉ ସାତ ଟିକେ ଖାଇ।
ଖାଇନୁ, ଗାଡ଼ି ପଙ୍କଚର ହେଇଗଲାଣି।
ଗାଡ଼ି ପଙ୍କଚର।
ଗାଡ଼ି ପଙ୍କଚର ହେଲାଣି, ଖାଇବନି।
ବୁଧବାର ଦିନ
ରାତିରେ ଆଲୋକ ପ୍ରୋବ୍ଲେମ।
ସେ ଦୁନିଆ କଥା।
ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ଶେଷ କରିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ কোনো ଭିଡ଼ିଓରେ। ରହୁଛି, ନମସ୍କାର।
ଏମିତିରେ ହାତ ଠେକେଇକି ରହିବ। ତଳେ ଦିଆଯାଏ।